ଇଂରାଜୀ ନବବର୍ଷ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣମାନେ ଜାଣିଛନ୍ତି, ଯଦିଓ କୌଣସି ଶ୍ରୀମନ୍ଦିର କ୍ୟାଲେଣ୍ଡରରେ ସେମିତି କିଛି ନୀତି ନାହିଁ, କିନ୍ତୁ ଦୈନନ୍ଦିନ ନୀତି ଯଦିଓ ଅଛି, କିନ୍ତୁ ଇଂରାଜୀ ନବବର୍ଷରେ ଅନେକ ଭକ୍ତ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ଏବଂ ସେମାନେ ଶ୍ରୀଜୀଉମାନଙ୍କର ଦର୍ଶନ ଲାଭ କରିଥାନ୍ତି, ତାଙ୍କର ଆଶୀର୍ବାଦ ନେଇଥାନ୍ତି। ସେହି କ୍ରମରେ ଅନେକ ଭକ୍ତ ଚଳିତ ବର୍ଷ ମଧ୍ୟ ଆସିଛନ୍ତି। ସେଥିପାଇଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ଧାଡ଼ି ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକଠାରୁ ଆରମ୍ଭ କରି ମରିଚିକୋଟ ହେଇକରି ଆମ ଶ୍ରୀମନ୍ଦିର କାର୍ଯ୍ୟାଳୟ ହେଇକି ଶ୍ରୀ ସିଂହଦ୍ୱାର ଯାଏଁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ଛାଉଣିର ବ୍ୟବସ୍ଥା କରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ସିଂହଦ୍ୱାର ଗୁମୁଟ ଦେଇ ଯେଉଁ ଭକ୍ତମାନେ ଯାଉଛନ୍ତି, ସେମାନେ ବାକି ତିନୋଟି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଏବଂ ଧାଡ଼ିକିଆ ବ୍ୟବସ୍ଥା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ପୁରୀ ପୁଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତିକାନ୍ତି ଉପରେ ବିଶେଷ ଗୁରୁତ୍ୱ ଦେଇଛୁ, କାରଣ ଯେହେତୁ ରାତି ପାହିଲେ ନୂଆବର୍ଷ, ତେଣୁ ଭକ୍ତମାନେ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ଶୃଙ୍ଖଳିତ ଭାବରେ କିଭଳି ଦର୍ଶନ କରିପାରିବେ ଏବଂ ଶ୍ରୀଜୀଉମାନଙ୍କର କୃପାଭିକ୍ଷା ଲାଭ କରିବେ, ତା ଉପରେ ଆମେ ଧ୍ୟାନ ଦେଇଛୁ। ଯେଉଁ ସେବାୟତ ବନ୍ଧୁମାନେ ଅଛନ୍ତି, ସେମାନେ ଆମକୁ ଅକୁଣ୍ଠିତ ଚିତ୍ତରେ ସେମାନେ ଆମକୁ ସହଯୋଗ କରିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ସମସ୍ତଙ୍କ ପାଇଁ ଇଂରାଜୀ ନୂଆବର୍ଷ ଶୁଭଙ୍କର ହେଉ, ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ମହାପ୍ରଭୁ ଆଣିଦିଅନ୍ତୁ, ଏହା ହିଁ ଆମେ କାମନା କରୁଛୁ।